ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଇପିଏଫ୍ ନିୟମରେ ନୂଆ ପରିବର୍ତ୍ତନ, ଯାହା କର୍ମଚାରୀଙ୍କ ପାଇଁ ଜାଣିବା ବହୁତ ଦରକାର। ଇପିଏଫ୍, ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ, ଏହା ଏକ ରିଟାୟାରମେଣ୍ଟ ସେଭିଂ ସ୍କିମ୍, ଯାହା କର୍ମଚାରୀ ଓ ନିଯୁକ୍ତିଦାତା ଦୁହେଁ ନିୟମିତ ଭାବରେ ଟଙ୍କା ଜମା କରନ୍ତି। ଇପିଏଫ୍ ର ନୂଆ ନିୟମ ଗୁଡ଼ିକ ହେଲା, number 1, higher pension option. EPFO ଏବେ କର୍ମଚାରୀଙ୍କୁ ଏକ ବିକଳ୍ପ ଦେଉଛି। ଆପଣ ଚାହିଁଲେ ହାୟର ପେନସନ ପାଇଁ ଅନୁରୋଧ କରିପାରିବେ। ଏହା ପାଇଁ ଅପେକ୍ଷିତ ଅନୁସୂଚନା ଦେଖି ଅନୁରୋଧ କରିବାକୁ ପଡ଼ିବ। ନମ୍ବର 2, ୟୁଏଏନ୍ ଲିଙ୍କ ଅନିବାର୍ଯ୍ୟ। ଏବେ ଜବ୍ ବଦଳ କରିଦେଲେ ନୂଆ କମ୍ପାନୀ ସହିତ ଆପଣଙ୍କର ୟୁଏଏନ୍ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଲିଙ୍କ କରିବା ଅନିବାର୍ଯ୍ୟ। ନମ୍ବର 3, ଡିଜିଟାଲ କେୱାଇସି ଅପଡେଟ୍। ଆପଣଙ୍କ ଆଧାର, PAN, bank details online update କରିବାକୁ ପଡ଼ିବ, ନହେଲେ ଆପଣ ଇପିଏଫ୍ ଖାତା ରୋକ ହେବା ସମ୍ଭାବନା ଅଛି। ନମ୍ବର 4, ଇପିଏଫ୍ ଇ ନମିନେସନ। ଏହା ବି ବର୍ତ୍ତମାନ ଅନିବାର୍ଯ୍ୟ। ଇ ନମିନେସନ ଲିଙ୍କ ନଥିଲେ ବେନିଫିଟ୍ସ ପାଇବାରେ ବିଳମ୍ବ ହେବ। ଏହି ନୂଆ ନିୟମ ଗୁଡ଼ିକ କର୍ମଚାରୀଙ୍କ ପାଇଁ ସୁରକ୍ଷା ଏବଂ ସୁବିଧା ବୃଦ୍ଧି ପାଇଁ ଦିଆଯାଇଛି ବା ନିଆଯାଇଛି। ଯଦି ଆପଣ ସମୟରେ ଏହା ଅନୁସରଣ କରନ୍ତି, ତେବେ ଆପଣ ଭବିଷ୍ୟତରେ ଅଧିକ ସୁନିଶ୍ଚିତ ହେବେ। ଯଦି ଏହି ଭିଡ଼ିଓ ଆପଣଙ୍କ ଉପକୃତ ଥିଲା, ତେବେ ଏକ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ସବୁଠୁ ପ୍ରଥମେ ଦେଖିପାରିବେ।